କ'ଣ ହୋଇଛି? ତୁମ ହୃଦୟ ଭାଙ୍ଗିଛି, ତୁମ ବ୍ରେକଅପ୍ ହୋଇଛି। ଯାଅ, ହ୍ୟୁମାନ ସାଗରଙ୍କ ସ୍ୟାଡ୍ ସଙ୍ଗ ଶୁଣ କିମ୍ବା କୌଣସି କଣରେ ବସି କାନ୍ଦ। କ'ଣ ପାଇଁ ନା ତୁମକୁ କାନ୍ଦିବାର ଅଛି। ଆଉ କ'ଣ ଜାଣିଛ ତୁମ ଓକାତ କ'ଣ? ଯଦି ଓକାତ ଥାଆନ୍ତା ତ ତୁମକୁ କିଏ ଆଜି ଏମିତି ଛାଡ଼ିକି ଚାଲି ଯାଇନଥାନ୍ତା, ଦିନ ରାତି ଏମିତି କାନ୍ଦୁ ନଥାନ୍ତ ତାଙ୍କ କଥା ଭାବି ଭାବି। ଆଉ ତୁମେ ଭାବିଥାଅ ମୁଁ ଭୁଲ ଥିଲି, ମୁଁ ସୁନ୍ଦର ନାହିଁ, ମୋ ପାଖରେ ପଇସା ନାହିଁ, ମୁଁ ଗରିବ, ସେଥିପାଇଁ ମୋତେ ଧୋକା ଦେଲା। ଆରେ ୟାର, ଆରେ ଭାଇ, ଆରେ ଭାଇ, ତୁମେ ଦୁନିଆଦାରୀ କେବେ ଶିଖିବ? ଭୁଲକୁ ଯଦି ଭୁଲ କହିବ ନାହିଁ ତ ଘଣ୍ଟା କିଛି ଉଖାଡ଼ି ପାରିବ ନାହିଁ। ଆଉ ଏହି ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଗୋଟେ ପ୍ରଶ୍ନ ପଚାରିବି, ଉତ୍ତର ଜରୁର ଦେବେ କମେଣ୍ଟ ବକ୍ସରେ। ଗୋଟେ ପ୍ରଶ୍ନ ପଚାରିବି, ଉତ୍ତର ଜରୁର ଦେବେ। କ'ଣ ତୁମେ ଜାଣିଥିଲ ତୁମର ବି ଏମିତି ଦିନ କେବେ ଆସିବ? ଆଜି ଭଳି ଥାନ୍ତ, କାହାର କଥା ଭାବି ଭାବି ଏମିତି ଦିନ ରାତି କାନ୍ଦିବି, ଭଲ ଖରାପ ସବୁ ଭୁଲିଯିବି, ତୁମେ କ'ଣ ଜାଣିଥିଲ? ଆଜି ଯେଉଁ ମଣିଷ ସହିତ ଖୁସିରେ ଥିଲି, କାଲି ସେହି ମଣିଷ ଚାଲିଯିବା ପରେ କାନ୍ଦିବି, ଏମିତି କେବେ ଭାବିଥିଲ? ନାହିଁ ନା? ଆଉ ଯେବେ ତାଙ୍କ ସହ ସମୟ ବିତାଉଥିଲ, ସେହି ମୁହୂର୍ତ୍ତରେ ସବୁ ଦୁନିଆର ଖୁସି ମିଳିଯାଉଥିଲା। ଆଉ ଯେବେ ସେ ଆଜି ଚାଲିଗଲେ ତ ତୁମକୁ ଦୁନିଆ ଏକା ଏକା ଲାଗୁଛି, ପୁରା ଖରାପ ଲାଗିଥାଏ ଦୁନିଆ, ଏ ଦୁନିଆ ଫାଲତୁ ଦୁନିଆ ଲାଗିଥାଏ। ଆଉ ହ୍ୱାଟ୍ସଅପ୍ ଷ୍ଟାଟସ୍ରେ ଦେଇଥାନ୍ତି, "I hate my life, I hate my life." ତ ସେଥିପାଇଁ ଆଜି ଏହି ହାଲତ ତୁମର ପାଇଁ ଦାୟୀ କିଏ? କାହା ସହ କଥା ହେବା ପାଇଁ କ'ଣ ପାଇଁ ମନ କରୁନାହିଁ? ପଢ଼ାଇ, କ୍ୟାରିୟର, କାମ, କୌଣସି କାମରେ କ'ଣ ପାଇଁ ମନ ଲାଗୁନାହିଁ? ଏକା ରହିବାକୁ ମନ କରୁଛି କ'ଣ ପାଇଁ ୟାର, କ'ଣ ପାଇଁ? ଥରେ ଭାବ। କିମ୍ବା ଆଗରୁ କେବେ ଭାବିଥିଲ? ନାହିଁ ନା? କ'ଣ ପାଇଁ ନା ସେହି ମଣିଷ ପାଇଁ ନା ଯାହା ଉପରେ ତୁମେ ଅଧିକା ଭରସା କରୁଥିଲ, ଯାହାକୁ ତୁମେ ଆଖି ବନ୍ଦ କରିକି ବିଶ୍ୱାସ କରୁଥିଲ, ଯିଏ ତୁମକୁ ବୋକା ଭାବି ଶେଷରେ ଛାଡ଼ିଦେଲା। ତୁମେ ଆଜି ତା ପାଇଁ କାନ୍ଦୁଛ ନା? ତୁମକୁ ଖରାପ ଲାଗୁନି? ତୁମ ସମୟ ବର୍ବାଦ କରୁଛ ତା ପାଇଁ। ଏତେ ସବୁ ଜାଣି ସାରିଲା ପରେ ତୁମେ ବି ତା ପାଇଁ କାନ୍ଦୁଛ ନା? ଯିଏ ତୁମର ଲାୟକ ନଥିଲା, ଯିଏ ତୁମକୁ ଧୋକା ଦେଇଦେଲା, ତୁମେ ତାଙ୍କ ପାଇଁ କାନ୍ଦୁଛ। ତୁମେ ସମୟକୁ କ'ଣ ପାଇଁ ବର୍ବାଦ କରୁଛ? ତାଙ୍କ ପାଇଁ ତୁମ ଭବିଷ୍ୟତକୁ କ'ଣ ପାଇଁ ବର୍ବାଦ କରୁଛ? ମୁଁ ତ କହିବି, ଏମିତି କରିକି ତାଙ୍କୁ ଏହା ଦେଖାଉଛ, ସେ ଜାଣିଥିଲେ ତୁମେ ଜୀବନରେ କିଛି ବି କରିପାରିବ ନାହିଁ, କିଛି ବି ଉଖାଡ଼ି ପାରିବ ନାହିଁ। ସେଥିପାଇଁ ତ ସମୟ ଆଗରୁ ସେ ତୁମକୁ ଛାଡ଼ିଦେଲେ, ସେଥିପାଇଁ ତ ଧୋକା ଦେଇ ତୁମକୁ ଛାଡ଼ି ଚାଲିଗଲେ। ଆଉ ଆଜି ତୁମେ କ'ଣ କରୁଛ? ସେହି ସବୁ ଭାବୁଛ। ଆଉ ଆଜି ତୁମେ କ'ଣ କରୁଛ? ତାଙ୍କ କଥା ଭାବି କାନ୍ଦୁଛ। ଆଉ ହଁ, ଛାଡ଼ିଯିବା ବାଲା ପାଖରେ ନା ଯିବାର କମି ନଥାଏ, ବହୁତ ସାରା ବାହାନା ଦେଖାଇ ଦିଅନ୍ତି। ସେହି ସମୟରେ ତାଙ୍କୁ ମଜବୁରି ଦେଖାଯାଇଥାଏ ଆଉ ବାହାନା କରାଇଥାନ୍ତି, କ୍ୟାରିୟର ବନେଇବାର ଅଛି, ନହେଲେ ଘର ଲୋକ ମାନିବେ ନାହିଁ, ରାଗିବେ। କିନ୍ତୁ ସେହି ସମୟରେ ଯିଏ ନିଜକୁ ସମ୍ଭାଳି ନିଏ ତା ଜୀବନ ବନାଇ ଦିଏ, ଆଉ ଯିଏ ସମ୍ଭାଳି ପାରିନଥାଏ ତାର ଏଲ୍ ଲାଗିଯାଏ। ତ ସେଥିପାଇଁ ଜୀବନରେ ଯାହା ପାଖକୁ ଯିବା ପୂର୍ବରୁ ନିଜକୁ ଭ୍ୟାଲୁ ବନେଇବା ଦରକାର, ତା ପାଖକୁ ଯିବା ଦରକାର, ନହେଲେ ଏଲ୍ ଲାଗିବ ହିଁ ଲାଗିବ। ଯଦି ଦୁନିଆରେ ପ୍ରକୃତ ପ୍ରେମ ଅଛି ବୋଲି କୁହାଯାଏ ତ ସେମାନେ ମା ବାପା ହିଁ କରନ୍ତି, ଆଉ କେହି ବି ପ୍ରକୃତ ପ୍ରେମ କରିପାରନ୍ତି ନାହିଁ। ଥରେ ତୁମେ ଭାବ, ଯାହାକୁ ତୁମେ ତୁମ ଜୀବନ ଭାବୁଛ, ହୃଦୟ ଭାବୁଛ, ଯେବେ ତୁମ ମା ବାପା ଜାଣିପାରିବେ ତାଙ୍କ ପୁଅ କିମ୍ବା ତାଙ୍କ ଝିଅ ଆଉ କାହାକୁ ନିଜ ଜୀବନ ଭାବୁଛି, ଆଉ ଜଣକୁ ନିଜ ଦୁନିଆ ଭାବି ନେଇଛି, ତାଙ୍କର କ'ଣ ହାଲ ହେବ? ଥରେ ଭାବ, ଥରେ ଭାବ ମୋର ଭାଇ ଭଉଣୀମାନେ। ଏମିତି ବସିକି କାନ୍ଦିଲେ କିଛି ବି ହେବ ନାହିଁ। ସେଥିପାଇଁ ଆଜି ବି ତୁମ ପାଖରେ ଦୁଇଟି ରାସ୍ତା ଅଛି। ଯାହା ପ୍ରଥମେ, ଯିଏ ତୁମକୁ ଧୋକା ଦେଇଛି ତାଙ୍କ କଥା ଭାବି ଭାବି ନିଜ ଜୀବନକୁ ବର୍ବାଦ କରିଦିଅ, କିଛି କଥା ନାହିଁ, ତୁମ ଇଚ୍ଛା। ଆଉ ଗୋଟେ ରାସ୍ତା ଅଛି, ନହେଲେ ଏମିତି କିଛି କର ଯାହାକି ଧୋକା ଦେଇଥିବା ମଣିଷ ପସ୍ତାଇବାକୁ ଲାଗିବ। କ'ଣ ସେଇ କାମ ନିଜେ ଭାବ, କ'ଣ ଏମିତି କଲେ ସେ ପସ୍ତାଇବ, ତାହା ନିଜ ଉପରେ ଡିପେଣ୍ଡ ଅଛି, ନିଜେ କରିପାରିବ। ଚଏସ୍ ତୁମ ହାତରେ, ଯାହା ଚାହିଁବ ତାହା କରିପାରିବ। ତୁମ ଦର୍ଦକୁ, ତୁମ କଷ୍ଟକୁ ନିଜ ତାକତ ବନାଅ। ନିଜକୁ ସବୁବେଳେ ମନେ ପକାଇ ଦିଅ ତୁମର ଖରାପ ସମୟ ଦେଖି କିଏ ତୁମକୁ ଛାଡ଼ିଦେଲା। ଆଉ ସେଥିପାଇଁ ଜୀବନରେ ଏମିତି କିଛି ବଡ଼ କାମ କର କି ଲୋକମାନେ ଦେଖି କହିବେ, "ୱାଓ ଭାଇ ୱାଓ।" କେବେ ବି ଭାବିପାରିବେ ନାହିଁ। ଏମିତି କିଛି କାମ କର, ତୁମେ ଏହି କାମ କରିପାରିବ ବୋଲି ଲୋକମାନେ ଭାବିପାରିବେ ନାହିଁ। ବହୁତ ହୋଇଗଲା। ଯେତେ ଲୋକଙ୍କ ବିଷୟରେ ଭଲ ଭାବିଲ, ସେତେ ଅଧିକ ଲୋକମାନେ ତୁମକୁ ଧୋକା ଦେଲେ ଆଉ ଭରସା ଭାଙ୍ଗିଲେ, ବିଶ୍ୱାସ ଭାଙ୍ଗିଲେ। ଭାବ ଏବେ, ମୋ ଜୀବନ ମୋ ପାଇଁ ବଞ୍ଚିବି, କିଛି ଏମିତି ଉଖାଡ଼ିବି ଲୋକମାନଙ୍କର ହୋସ୍ ଉଡ଼ିଯିବ, ଲୋକମାନେ ଦେଖି ପାଗଳ ହୋଇଯିବେ। ଆଉ ଗୋଟେ କଥା ମନେ ରଖ, ଯାହା ଭୁଲ କରିଛ ତାକୁ ଭୁଲିଯାଅ, କିନ୍ତୁ ଭୁଲରୁ ଶିଖିଥିବା ଭୁଲକୁ କେବେ ଭୁଲ ନାହିଁ। ସେହି ସବୁ ଶିଖି ଆଗକୁ ବଢ଼, ବହୁତ କିଛି କରିପାରିବ ଜୀବନରେ। ଆଉ ଥରେ ଧୋକା ଖାଇଥିବା ମଣିଷ ଆଉ ସେହି ଭୁଲ କରିବ ତ ତୁମକୁ ଲୋକମାନେ ବୋକା ଆଉ ଓଲା ଭାବନ୍ତି। ମାନ କି ନ ମାନ, ଧନୀ ଲୋକଙ୍କୁ କେହି ରିଜେକ୍ଟ କରିନଥାନ୍ତି ଆଉ ଗରିବ ଲୋକଙ୍କୁ କେହି ପ୍ରେମ କରିନଥାନ୍ତି। ମୁଁ କାହାକୁ ପ୍ରତିଶୋଧ ନେବା ପାଇଁ କହୁନାହିଁ, ବାସ୍ ମୁଁ ଏହା କହିବା ପାଇଁ ଚାହୁଁଛି, କେବେ ବି ଭୁଲରେ ସେହି ମଣିଷ ଦେଖା ହୋଇଯାଏ ତ ସେ ତୁମ ଆଖିକୁ ଦେଖିବା ପାଇଁ ହିମ୍ମତ କରିପାରିବ ନାହିଁ। କାହିଁକି ନା ଏହି ସମୟରେ ତୁମ ପାଖରେ ଯେଉଁ ତାକତ ଅଛି, ତୁମେ ଯଦି ଚାହିଁବ କିଛି ବି କରିପାରିବ, କିଛି ବି କରିପାରିବ। ସେଥିପାଇଁ ଯାହା ବି ତୁମର ସ୍ୱପ୍ନ ଅଛି, ସେହି କାମରେ ଲାଗିଯାଅ, ସେହି ଲକ୍ଷ୍ୟ ପଛରେ ଯାଅ। କାହିଁକି ନା ଏ ଦୁନିଆ ମତଲବୀ ହୋଇଗଲାଣି। ଆଜି ଯିଏ ବି ତୁମ ସାଙ୍ଗରେ ଅଛି, କିଛି ନା କିଛି ମତଲବ ପାଇଁ ତୁମ ସାଙ୍ଗରେ ଅଛି। କାହିଁକି ନା ଯେ ପର୍ଯ୍ୟନ୍ତ ତୁମେ ତାଙ୍କ କାମରେ ଆସୁଥିବ, ସେ ପର୍ଯ୍ୟନ୍ତ ତୁମ ସହିତ ଥିବେ। ଆଉ ଗୋଟେ ଥର କାମ ହାସଲ ହୋଇଗଲା ପରେ ତୁମକୁ ବାହାର ମେ ଯାଅ ବୋଲି କହିଥାନ୍ତି। ଜାଣିଛ ତୁମର ସବୁଠୁ ବଡ଼ ଭୁଲ କ'ଣ? ଯଦି କିଏ ତୁମକୁ କଲ୍ ମେସେଜ୍ କରେ କିମ୍ବା କୌଣସି କାମ କରିବା ପାଇଁ କୁହେ, ତୁମେ ମନା କରିପାରିନଥାଅ, ନା କହିପାରିନଥାଅ, ନିଜ କାମ ପଛରେ ରଖି ତାଙ୍କ କାମ ଆଗ କରିଥାଅ। ସେଥିପାଇଁ ତୁମକୁ ଧୋକା ମିଳିଥାଏ। ଆଉ ଏ ଦୁନିଆ ନା ଭଲ ଲୋକଙ୍କୁ ବୋକା ବନାଇ ଦେଇଥାଏ, ବୋକା ମାନିଥାନ୍ତି ଆଉ ସେହି ମଣିଷକୁ ନିଜ କାମ ହାସଲ କରିବା ପାଇଁ ୟୁଜ୍ କରିଥାନ୍ତି। ଆଉ ଏ ଦୁନିଆରେ ଯେଉଁ ଲୋକ ଛାଡ଼ିବା ଲୋକ ସମସ୍ତଙ୍କୁ ଛାଡ଼ି ଦିଅନ୍ତି। ତୁମେ ତାଙ୍କ ସହ କିଛି ବି ଭଲ କାମ କର, ତାଙ୍କର ସବୁ ଭୁଲକୁ କ୍ଷମା କରିଦିଅ, ତାଙ୍କ ପାଇଁ ସବୁ କିଛି କର, ତାଙ୍କ ପାଇଁ ସବୁବେଳେ ଆଭେଲେବୁଲ୍ ରୁହ, ତାଙ୍କୁ କେତେ ବି କେୟାର କର, ତାଙ୍କ ପାଇଁ କେତେ ବି ଲୟାଲ ରୁହ, ତାଙ୍କୁ ଘଣ୍ଟା ଫରକ ପଡ଼ିନଥାଏ। ଯଦି ତୁମର କିଛି ଔକାତ ନାହିଁ ତ ତୁମକୁ କେହି ବି ପଚାରିବେ ନାହିଁ। ସେଥିପାଇଁ ପ୍ରଥମେ ନିଜର ଔକାତ ବଢ଼ାଅ ଆଉ ଧୋକା ଦେଇଥିବା ମଣିଷକୁ ଦେଖାଅ ତୁମେ କେଉଁ ଭଳି ମଣିଷ ଆଉ ତୁମେ କ'ଣ କରିପାରିବ, ତୁମେ କ'ଣ କରିପାରିବ।